ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ହ୍ୱାଟ୍ସଆପ୍ ଆଣିଲା କମାଲ ଫିଚର, ଅଟୋମେଟେଡ୍ ହାଇଡ୍ ହେବ ଫଟୋ ଏବଂ ଭିଡ଼ିଓ, ବାସ୍ କରନ୍ତୁ ଏହି ସେଟିଂ। ତେବେ କ'ଣ ସେଇ ସେଟିଂ, ଚାଲନ୍ତୁ ଜାଣିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ହ୍ୱାଟ୍ସଆପ୍ରେ ଆପଣଙ୍କୁ ଅନେକ ବଢ଼ିଆ ବଢ଼ିଆ ଫିଚର୍ସ ମିଳିଥାଏ। ଅନେକ ଥର ତ ଲୋକଙ୍କ ଗ୍ୟାଲେରୀରେ ହ୍ୱାଟ୍ସଆପ୍ର ପ୍ରାଇଭେଟ୍ ଫଟୋଜ୍ ଏବଂ ଭିଡ଼ିଓଜ୍ ସାମ୍ନାକୁ ଚାଲିଆସେ। ଯଦି ଆପଣଙ୍କ ସହ ବି ଏମିତି ହୋଇଛି ଏବଂ ଆପଣ ଏହାଠାରୁ ରକ୍ଷା ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସେଟିଂରେ ଏକ ଛୋଟ ପରିବର୍ତ୍ତନ କରିବାକୁ ହେବ। ଏହାପରେ ହ୍ୱାଟ୍ସଆପ୍ରେ ଡାଉନଲୋଡ୍ ହୋଇଥିବା ମିଡିଆ ସିଧା ଫୋନ୍ ଗ୍ୟାଲେରୀରେ ଦେଖାଇବ ନାହିଁ। ତାହେଲେ ଆସନ୍ତୁ ଜାଣିବା କ'ଣ ଏହାର ତରିକା। ହ୍ୱାଟ୍ସଆପ୍ର ବ୍ୟବହାର ସାରା ଦୁନିଆରେ ବଡ଼ ସଂଖ୍ୟାରେ ଲୋକ କରନ୍ତି। ଇନଷ୍ଟାଣ୍ଟ ମେସେଜିଂ ପ୍ଲାଟଫର୍ମରେ ଆପଣଙ୍କୁ ଅନେକ ଫିଚର୍ସ ମିଳିଥାଏ, ଯାହା ଫୋନ୍ ୟୁଜ୍ କରିବାର ତରିକାକୁ ବଦଳାଇ ଦେଇଛି। ଏହା ସାହାଯ୍ୟରେ ଆପଣ ନିଜ ପରିବାର ସହ ଦୂରରେ ଥାଇ ବି କନେକ୍ଟ ହୋଇ ରହିପାରୁଛନ୍ତି। କେବଳ ଏତିକି ନୁହେଁ, ଏବେ ଲୋକମାନେ ତ ନର୍ମାଲ ଫୋନ୍ କଲ୍ ବଦଳରେ ହ୍ୱାଟ୍ସଆପ୍ କଲ୍ କରୁଛନ୍ତି। ଏହି ପ୍ଲାଟଫର୍ମ ଏଣ୍ଡ ଟୁ ଏଣ୍ଡ ଇନକ୍ରିପସନ୍ ସହିତ ଆସିଥାଏ। ଏଥିରେ ଲୋକମାନେ ଅନେକ ଫଟୋଜ୍ ଏବଂ ଭିଡ଼ିଓ ସେଣ୍ଡ କରିଥାନ୍ତି ଏବଂ ଏହି କାରଣରୁ ଅନେକ ଥର ଲୋକମାନଙ୍କର ପ୍ରାଇଭେଟ୍ ଫଟୋଜ୍ ମଧ୍ୟ ଗ୍ୟାଲେରୀରେ ଦେଖାଇଥାଏ। ଯେମିତି ହ୍ୱାଟ୍ସଆପ୍ରେ କୌଣସି ଫଟୋ କିମ୍ବା ଭିଡ଼ିଓ ଡାଉନଲୋଡ୍ ହୋଇଥାଏ, ତାହେଲେ ତାହା ୟୁଜର୍ସଙ୍କ ଫୋନ୍ ଗ୍ୟାଲେରୀରେ ଦେଖାଇବାକୁ ଲାଗିଥାଏ। ତ ସେଥିପାଇଁ ଯଦି ଆପଣଙ୍କର ହ୍ୱାଟ୍ସଆପ୍ରେ ଡାଉନଲୋଡ୍ ହେଉଥିବା ଫଟୋ ଏବଂ ଭିଡ଼ିଓକୁ ଆପଣ ଗ୍ୟାଲେରୀରେ ଶୋ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣଙ୍କ ହ୍ୱାଟ୍ସଆପ୍ରେ ଅଫ୍ କରିବାକୁ ହେବ ଏହି ସେଟିଂ। ଅର୍ଥାତ୍ ଆପଣଙ୍କ ହ୍ୱାଟ୍ସଆପ୍ରେ ଫଟୋ ଏବଂ ଭିଡ଼ିଓ ଅଟୋମେଟିକ୍ ଗ୍ୟାଲେରୀରେ ଦେଖାଇବ ନାହିଁ। ଏଥିପାଇଁ ଆପଣଙ୍କୁ ହ୍ୱାଟ୍ସଆପ୍ର କିଛି ସେଟିଂରେ ପରିବର୍ତ୍ତନ କରିବାକୁ ହେବ। ଆପଣଙ୍କୁ ମିଡିଆ ଭିଜିବିଲିଟିକୁ ଅଫ୍ କରିବାକୁ ହେବ। ଏହାଦ୍ୱାରା ଫଟୋ ଏବଂ ଭିଡ଼ିଓରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଆପଣ ଏହି ଫିଚରକୁ ଇଣ୍ଡିଭିଜୁଆଲ ଚାଟ୍ ପାଇଁ କିମ୍ବା ଗ୍ରୁପ୍ ଚାଟ୍ ପାଇଁ ମଧ୍ୟ ଅଫ୍ କରିପାରିବେ। ତେବେ ଆସନ୍ତୁ ଜାଣିବା କେମିତି କରିବେ ଏହି ସେଟିଂ। ତ ସେଥିପାଇଁ ପ୍ରଥମେ ତ ଆପଣଙ୍କ ମୋବାଇଲ ଫୋନରେ ଥିବା ହ୍ୱାଟ୍ସଆପ୍ଟିକୁ ଓପନ୍ କରନ୍ତୁ। ହ୍ୱାଟ୍ସଆପ୍ଟିକୁ ଓପନ୍ କଲା ପରେ ଏଠାରେ ଉପରେ ଦେଖନ୍ତୁ, ଯେଉଁ ଥ୍ରୀ ଡଟ୍ଟି ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏବେ ଆପଣ ଏଠାରେ ସେଟିଂ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଟିଂ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ହ୍ୱାଟ୍ସଆପ୍ର ସବୁ ସେଟିଂ ଅପସନ୍ ଆସିଯିବ। ଏଠି ଆପଣଙ୍କୁ ସେଟିଂରେ ଯେଉଁ ଚାଟ୍ ଅପସନ୍ଟି ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ, ଆପଣଙ୍କୁ ସେ ଅପସନ୍ଟି ଶୋ କରୁଛି, ଯେଉଁଟାକି ହେଉଛି ମିଡିଆ ଭିଜିବିଲିଟି। ତ ଆପଣ ସେଇଥିରେ କ୍ଲିକ୍ କରି ସେଇଟାକୁ ଆପଣ ଅଫ୍ କରିଦିଅନ୍ତୁ। ତ ଏଇ ମିଡିଆ ଭିଜିବିଲିଟି ସେଟିଂକୁ ଅଫ୍ କରିବା ଦ୍ୱାରା ଆପଣଙ୍କୁ ଯିଏ ବି ଯାହା ବି ଫଟୋ କିମ୍ବା ଭିଡ଼ିଓ ସେଣ୍ଡ କରୁଛନ୍ତି, ସେସବୁ ଆପଣଙ୍କର ଆଉ ଗ୍ୟାଲେରୀରେ ଶୋ କରିବ ନାହିଁ। ଆପଣ ଡାଇରେକ୍ଟ ଏଠାରେ ହ୍ୱାଟ୍ସଆପ୍ରେ ଦେଖିପାରିବେ। କିନ୍ତୁ ଯଦି ଆପଣ ଏଇ ସେଟିଂକୁ ଅଫ୍ ନ କରି ଆପଣ ଇଣ୍ଡିଭିଜୁଆଲ କୌଣସି କଣ୍ଟାକ୍ଟ କିମ୍ବା ଗ୍ରୁପ୍ରେ ଆପଣ ଏହି ସେଟିଂଟିକୁ ଅଫ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ କୌଣସି ଇଣ୍ଡିଭିଜୁଆଲ ଗ୍ରୁପ୍ କିମ୍ବା ଚାଟ୍କୁ ଯାଇ ଏଠାରେ ଆପଣଙ୍କର ଉପରେ ଯେଉଁ ଥ୍ରୀ ଡଟ୍ଟି ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଭ୍ୟୁ କଣ୍ଟାକ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏବେ ଆପଣ ତଳକୁ ଆସନ୍ତୁ। ଏଠି ଆପଣ ଦେଖିବା ପାଇଁ ପାଉଥିବେ, ଆପଣଙ୍କୁ ସେଇ ମିଡିଆ ଭିଜିବିଲିଟିର ଅପସନ୍ଟି ଶୋ କରୁଥିବ। ଆପଣ ସିମ୍ପଲି ତାରି ଉପରେ ଟ୍ୟାପ୍ କରନ୍ତୁ। ତାପରେ ଏଠାରେ ଆପଣ ଯେମିତିକି ଦେଖିବା ପାଇଁ ପାଉଥିବେ, ଆମର ଏଇ ଯେଉଁ କଣ୍ଟାକ୍ଟର ମିଡିଆ ଭିଜିବିଲିଟି, ସେଇଟା ଆମର ଡିଫଲ୍ଟ ୟେସ୍ ହୋଇ ରହିଛି। ତ ଏଇଟାକୁ ଆପଣ ଚାହିଁଲେ ନୋ କରିପାରିବେ। ଦେନ୍ ଓକେ। ତ ମିଡିଆ ଭିଜିବିଲିଟିକୁ ଆପଣ ଏଇ କଣ୍ଟାକ୍ଟରେ ଅଫ୍ କରିବା ଦ୍ୱାରା ଏହି ପର୍ସନ ଆପଣଙ୍କୁ ଯାହା ବି ଫଟୋ କିମ୍ବା ଭିଡ଼ିଓ ସେଣ୍ଡ କରିବେ, ସେସବୁ ଆଉ ଅଟୋମେଟିକ୍ ଆପଣଙ୍କ ଗ୍ୟାଲେରୀରେ ଶୋ କରିବ ନାହିଁ। ତ ଏମିତି ଆପଣ କୌଣସି ଇଣ୍ଡିଭିଜୁଆଲ ଚାଟ୍ କିମ୍ବା ଗ୍ରୁପରେ ଆପଣ ଏହି ସେଟିଂଟିକୁ ଅଫ୍ କରିପାରିବେ। କୌଣସି ଗ୍ରୁପରେ ଅଫ୍ କରିବା ପାଇଁ ଆପଣ ସେଇ ଗ୍ରୁପକୁ ଯାଇ ସେମିତି ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଗ୍ରୁପ୍ ଇନଫୋ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଆପଣ ତଳକୁ ଆସନ୍ତୁ। ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ, ଆପଣଙ୍କୁ ସେଇ ମିଡିଆ ଭିଜିବିଲିଟି ଅପସନ୍ଟି ଶୋ କରୁଥିବ। ଏଠି ଆପଣ ଚାହିଁଲେ ନୋ କରି ଓକେ କରିପାରିବେ, ଯାହାଫଳରେ କି ଆପଣଙ୍କର ସେଇ ମିଡିଆ ଭିଜିବିଲିଟି ଅପସନ୍ଟି ଅଫ୍ ହେଇଯିବ। ତ ଏମିତି ପ୍ରୋସେସରେ ଆପଣ ଚାହିଁଲେ ଆପଣଙ୍କର ହ୍ୱାଟ୍ସଆପ୍ରେ ମିଡିଆ ଭିଜିବିଲିଟିକୁ ଅଫ୍ କରି ଆପଣଙ୍କର ହ୍ୱାଟ୍ସଆପ୍ରେ ଆସୁଥିବା ପ୍ରାଇଭେଟ୍ ଫଟୋ ଏବଂ ଭିଡ଼ିଓ ଗୁଡ଼ିକୁ ଆପଣ ଗ୍ୟାଲେରୀରେ ଅଟୋମେଟିକ୍ ଶୋ ହେବାରୁ ରୋକିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.